ଚାମେଲି ଓଝା ଙ୍କ ନ୍ୟାୟ ଦାବି ରେ କନ୍ଧମାଳ ସରପଞ୍ଚ ମହାସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖିରି ଗ୍ରାମ ପଞ୍ଚାୟତର ଚାମେଲି ଓଝା ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟକଳାପକୁ ନ୍ୟାୟ ଦେବା ନିମନ୍ତେ ଆବେଦନ ପତ୍ର। କନ୍ଧମାଳ ଜିଲ୍ଲା ସରପଞ୍ଚ ମହାସଂଘ ଜଣାଇବାର ଅଭିପ୍ରାୟ ଏହିକି ଯେ, ଗତ ଜୁନ୍ 11 ତାରିଖରେ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିବା ନିମନ୍ତେ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କ ଗ୍ରାମ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାର ଅଭିଯୋଗ କରୁଥିବା ସମୟରେ ମହାକାଳପଡ଼ାର ବିଧାୟକଙ୍କର ସମର୍ଥକ 10ରୁ 15 ଜଣ ଚାମେଲି ଓଝାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ନିର୍ବାଚିତ ସରପଞ୍ଚଙ୍କୁ ଏଭଳି ବିଧାୟକଙ୍କ ସମର୍ଥନ ଗୁଣ୍ଡାଙ୍କର ଆକ୍ରମଣ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ଏହି ଘଟଣା ପଛରେ ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀ ଆଇଆଇସିଙ୍କର ଦୃଢ଼ ସମର୍ଥନ ରହିଥିବାର ଚାମେଲି ଓଝା ଅଭିଯୋଗ କରିଛନ୍ତି। ଚାମେଲି ଓଝା ଗୁଣ୍ଡାମାନେ ତାଙ୍କୁ ହତ୍ୟା ଓ ଧର୍ଷଣ କରିବାରେ ଧମକ ଦେଇଥିଲେ ସୁଦ୍ଧା ପୋଲିସ ସେଠାରେ ନୀରବଦ୍ରଷ୍ଟା ସାଜିଥିଲା। ଏହିସବୁ ଘଟଣାକୁ ଚାମେଲି ଓଝା ତାଙ୍କ ମୋବାଇଲ ଫୋନରେ ରେକର୍ଡିଂ କରୁଥିବା ସମୟରେ ପୋଲିସ ଓ ବିଧାୟକଙ୍କ ଗୁଣ୍ଡା ତାଙ୍କଠାରୁ ବଳପୂର୍ବକ ମୋବାଇଲ ଫୋନ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପରେ ପୋଲିସ ତାଙ୍କୁ ଓ ତାଙ୍କ ଭାଇଙ୍କୁ ଥାନାକୁ ବଳପୂର୍ବକ ନେଇ ଯାଇଥିଲେ। ଚାମେଲି ଓଝାଙ୍କୁ ନେବା ସମୟରେ ତିନି ଜଣ ମହିଳା କନେଷ୍ଟବଳ ଛାତିରେ ଓ ପିଠିରେ ମାଡ଼ ମାରିଥିଲେ। ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ପ୍ରତି ପୋଲିସର ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ କନ୍ଧମାଳ ସରପଞ୍ଚ ସଂଘ ଦୃଢ଼ ନିନ୍ଦା କରୁଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମେ ମୁଁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ତ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗୋଟେ ଦହଲେଇ ଦେଇଛନ୍ତି, ଏ ଯେଉଁ ଆମର ତିଖିରି ପଞ୍ଚାୟତର ଆମର ସରପଞ୍ଚ ମ୍ୟାଡ଼ାମ ଅଛନ୍ତି ଚାମେଲି ଓଝା, ତାକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିକି ଆଜି ଗୋଟେ ତାଙ୍କର ମାନେ ଗୋଟେ ପଞ୍ଚାୟତର ଡେଭଲପ କାମ ପାଇଁ ଯଦି ଆଜି ଗୋଟେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଯଦି ବ୍ଲକକୁ ଯାଉଛି, ବିଡ଼ିଓ ସେଟାକୁ ଅଣଦେଖା କରିକି ଆଜି ଏଭଳି ମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତା ମାନେ ତାକୁ ମାନେ ଘୋର ନିନ୍ଦା କରୁଛୁ ଆମେ ସାରା ଓଡ଼ିଶା ସରପଞ୍ଚ ସଂଘ। ସେଇଥିପାଇଁ ଆଜି ଆପଣମାନେ ଦେଖିବେ, ମାନେ ସରପଞ୍ଚ ନିର୍ବାଚିତ ପ୍ରତିନିଧି ଯଦି ଏଇଠି ସୁରକ୍ଷା ନାହାନ୍ତି, ତାହେଲେ ସାଧାରଣ ଲୋକ କ'ଣ ସୁରକ୍ଷା ହେବେ? ତ ଆଗାମୀ ଦିନରେ ଆମେ ଏଭଳିଆ ଘଟଣା କେବେ ବି ଦେଖିନଥିଲୁ। ଏଇଟା ପ୍ରଥମ ଘଟଣା, ଯେଉଁଭଳି ଭାବରେ ତାଙ୍କୁ ଭିଡ଼ିଓ କରି ନିର୍ଯାତନା ଦେଇ, ଏଇଟା ପ୍ରାୟ ସବୁ ବ୍ଲକରେ ମଧ୍ୟ ଆଜି ବି ଏଭଳିଆ ହେଉଛି। ଆଉ କିଛି ମାନେ ଆଗାମୀ ଦିନରେ ବି କିଛି ସରପଞ୍ଚ ବି ଆଉ ମାନେ ଖୁଲାସା କରିବାକୁ ଯାଉଛନ୍ତି। ଆଉ ଏ ଯେଉଁ ବିଜେପି ନେତାମାନଙ୍କର ଯେଉଁ ଭଳିଆ ଗୁଣ୍ଡାଗିରି କରି ଆଜି ମାନେ ପ୍ରତିନିଧି ବାଲାମାନଙ୍କୁ ଯେଉଁଭଳି ଭାବରେ ମାନେ ନିନ୍ଦା କରୁଛନ୍ତି, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ଯିଏ ବି ଏଇଠି ଦୋଷୀ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଆଇଆଇସି ହଉ କି ବିଡ଼ିଓ ହୁଅନ୍ତୁ, ଯିଏ ବି ପଦାଧିକାରୀ ହୁଅନ୍ତୁ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆମର ଯେଉଁ ରାଜ୍ୟ ମାନେ ସରପଞ୍ଚ ମହାସଂଘ ଦୃଢ଼ ତା ପ୍ରତି ଆକ୍ସନ ନେବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଟିକିରି ଗ୍ରାମ ପଞ୍ଚାୟତର ଚାମେଲି ଓଝାଙ୍କୁ ଯେଉଁଭଳି ଭାବରେ ବ୍ଲକରେ ବିଡ଼ିଓ ଓ ପୁଲିସ ପ୍ରଶାସନ ତାଙ୍କୁ ଅମାନୁଷିକ ଭାବରେ ଦୁର୍ବ୍ୟବହାର କରି ତାଙ୍କୁ ଜେଲ୍ ପଠାଇଥିଲେ, ସେଥିପାଇଁ ଆମେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି ଆମେ ଦାବିପତ୍ର ଦେଇ ଆସିଛୁ। କାରଣ ତାଙ୍କୁ ଏଭଳିଆ ଅମାନୁଷିକ ଇଏ କରି କରି ପୁରା ନିର୍ଯାତନା ଦେଇଛନ୍ତି। ସେଥିପାଇଁ ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଜେଲ୍ ଦଣ୍ଡିତ କରାଯାଉ ଏବଂ ଯିଏ ବି ଚାକିରି କରୁଛନ୍ତି ତାଙ୍କୁ ବହିଷ୍କାର କରାଯାଉ। ଯଦି ନ ବହିଷ୍କାର କରାଯାଏ, ତାହେଲେ ଆଗାମୀ ଦିନରେ ଆମେ କନ୍ଧମାଳ ଜିଲ୍ଲା ମହାସଂଘ ତ ଆଜି ଦାବିପତ୍ର ଦେଉଛୁ, ତା ସହିତ ରାଜ୍ୟସ୍ତରୀୟ ମାନେ ରାଜ୍ୟ ସରପଞ୍ଚ ସଂଘ ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବୁ, ଯଦି ତାଙ୍କୁ ନ୍ୟାୟ ନ ମିଳିଲେ।